ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ, ଦଳୀୟ ପ୍ରେସ୍ ରିଲିଜ୍ ଏବଂ ନେତାଙ୍କ ମୁହଁରେ ଏମିତି ଆଖ୍ୟା ଦେଇ ଏକା ସାଙ୍ଗରେ ଦୁଇ ବିଧାୟକ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନିଲମ୍ବିତ ପାଟକୁରା ବିଧାୟକ ଦଳପତିଙ୍କ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ଦଳ ବିରୋଧୀ ଓ ବିଶ୍ୱାସଘାତକତାର ପ୍ରମାଣ ନବୀନଙ୍କୁ ମାଗିଛନ୍ତି ଅରବିନ୍ଦ। ଅନ୍ୟପଟେ ଦଳୀୟ ବିଧାୟକ କହିଛନ୍ତି, ନିଲମ୍ବିତ ବିଧାୟକ ସନା ମହାକୁଡ଼ ବୈଠକରେ ରୁହନ୍ତି ଏବଂ ସହଯୋଗ କରନ୍ତି। ସଭାପତି କାହିଁକି ନିଲମ୍ବନ କଲେ ଆମେ ଜାଣିନୁ। ଚର୍ଚ୍ଚା ହେଉଛି, ଓଡ଼ିଶା ସାରା ବୁଲି ବିଜୟ ମହାପାତ୍ର ବିଭିନ୍ନ ନେତାଙ୍କୁ ଭେଟିବା ଅରବିନ୍ଦଙ୍କୁ ଅଡୁଆରେ ପକାଇଛି। ପ୍ରଚ୍ଛଦ ପଟରେ ରହି ନୂଆ ଦଳ ଗଠନକୁ ବିଜୟ ବଳ ଦେଉଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଥିଲା। ଆଗୁଆ ବିପଦର ବାସ୍ନା ବାରି ବିଜୟଙ୍କୁ ଚେକ୍ ଦେବାକୁ ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ରାଜନୈତିକ ସମୀକ୍ଷକ। ଏସବୁ ଭିତରେ ମୁହଁ ଖୋଲିଛନ୍ତି ବିଜୟ। ସିଧା ସିଧା କହିଛନ୍ତି, ନିଲମ୍ବନ ପଛରେ ବଡ଼ ଚକ୍ରାନ୍ତ ରହିଛି। 2026ରେ ବହୁତ କିଛି ହେବ। ବଦ୍ରିନାରାୟଣ ପାତ୍ର, ଭୂପିନ୍ଦର ସିଂ, ଦେବାଶିଷ ସାମନ୍ତରାୟ, ମୁନ୍ନା ଖାଁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଲତିକା ପ୍ରଧାନ ଏବଂ କ୍ଷମତାରୁ ଯିବା ପରେ ଏହି ନେତା ବିଜେଡିର ନେତୃତ୍ୱ ଏବଂ ପରିଚାଳନାକୁ ନେଇ ଅନେକ ବାର ଉଠାଇଛନ୍ତି ପ୍ରଶ୍ନ। ବିଜେଡିରେ ନବୀନଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିବା ସହିତ ଚେତାବନୀ ବି ଦେଇଛନ୍ତି। ଦଳ ଭାଙ୍ଗିଯିବ ବୋଲି ଅନେକ ବାର କହି ଆସୁଛନ୍ତି, ହେଲେ ବିଜେଡି ସୁପ୍ରିମୋ ସବୁ ଶୁଣି ନୀରବ ରହିଛନ୍ତି। ନା ଏହି ନେତାଙ୍କୁ କେବେ କାରଣ ଦର୍ଶାଅ ନୋଟିସ୍ ମଗାଯାଇଛି, ନା ନିଆଯାଇଛି କୌଣସି କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କି ବିଶ୍ୱାସଘାତକର ଟ୍ୟାଗ ବି ଏମାନଙ୍କ ଦେହରେ ବାଜିନି। ତାହାହେଲେ ଦଳ ବିରୋଧୀ ସାର୍ଟିଫିକେଟ୍ ଧରାଇ ଅରବିନ୍ଦଙ୍କୁ ନିଲମ୍ବନ କାହିଁକି? ଏହା ପୂର୍ବରୁ ନବୀନଙ୍କ ନିଷ୍ପତ୍ତିକୁ ଫୁ କରି ଶଙ୍ଖ ଭବନ ବାହାରେ ଅନେକ ସମୟରେ ମେଳି କରିଛନ୍ତି ବିଜୁ ଲିଗାସିର ଦ୍ୱିତୀୟ ପିଢ଼ିର ନେତା। ସେମାନଙ୍କୁ କେବଳ ତାଗିଦ କରାଯାଇଥିବା ବେଳେ ଅରବିନ୍ଦଙ୍କ ନିଲମ୍ବନକୁ ସହଜରେ କେହି ବି ଗ୍ରହଣ କରିପାରିନାହାନ୍ତି ସମର୍ଥକ କିମ୍ବା ବିଜୁ ଜନତା ଦଳର ନେତା। କ୍ଷମତାରୁ ଯିବା ପରେ ଭାଙ୍ଗି ଭାଙ୍ଗି ଯାଉଛି ବିଜେଡି ଗଡ଼। ଯାଜପୁର ପୂର୍ବତନ ସାଂସଦ ରୀତା ତରାଇ ଶୁକ୍ରବାର ବିଜେପିରେ ମିଶିଛନ୍ତି। ସକାଳେ ବିଜେଡି ଛାଡ଼ିଥିବା ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ସନ୍ଧ୍ୟାରେ ପଦ୍ମ ଶିବିରରେ ଯୋଗ ଦେଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ରସୁଲପୁର ବ୍ଲକ ଅଧ୍ୟକ୍ଷ, ବହୁ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି ମଧ୍ୟ ପଦ୍ମ ଧରିଛନ୍ତି। ଜିଲ୍ଲା ନେତୃତ୍ୱ, ବିଧାୟକ ଏବଂ ତୃଣମୂଳ ସ୍ତରରେ ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ। ଭଦ୍ରକରେ ସଂଗଠନ ଦୁର୍ବଳ, ଯାଜପୁରରେ ଭାଗ ଭାଗ ହୋଇଯାଇଛି ଦଳ। ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ଓ ପ୍ରୀତିରଞ୍ଜନ ଘଡ଼େଇ ସମାନ୍ତରାଳ ସଂଗଠନ ଚଳାଇଛନ୍ତି। ବାଲେଶ୍ୱରରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ପରେ ଦଳୀୟ ସଂଗଠନ ଦୋହଲୁଛି। ଆଉ ମୟୂରଭଞ୍ଜରେ ପୂର୍ବତନ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ଛାଡ଼ିଦେଲେ ଆଉ କୌଣସି ବଡ଼ ଚେହେରା ନାହାନ୍ତି। ଗଞ୍ଜାମରେ ସଭାପତି ବିକ୍ରମ ପଣ୍ଡା ଜେଲ୍ ଯିବା ପରେ ବିଜେଡି ଏବେ ମୁରବୀ ଶୂନ୍ୟ। କେବଳ ଏହି 5ଟି ଜିଲ୍ଲା ନୁହେଁ, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ରାୟଗଡ଼ା, କଟକରେ କାହା ସହିତ କାହାର ପଡ଼ୁନି। ଆଲମିରା ଭର୍ତ୍ତି ଥାକ ଥାକ ଟଙ୍କା, ଆଖି ତରାଟି ଦେଲା ଭଳି ବିଡ଼ା ବିଡ଼ା ନୋଟ୍। ବ୍ରହ୍ମପୁରର ଜଣେ ବାଲି ବ୍ୟବସାୟୀଙ୍କ ଘରେ ପ୍ରାୟ 2 କୋଟିର ନଗଦ ଟଙ୍କା ଦେଖି ଇଡି ଟିମ୍ ଟେରା। ଆଜି ସକାଳୁ ସକାଳୁ ପୁରା ଗଞ୍ଜାମ ଜିଲ୍ଲାକୁ ଖେଦି ଯାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଅଧିକାରୀ। ବ୍ରହ୍ମପୁର ସହରର 5ଟି ସ୍ଥାନ ସହ ଶେରଗଡ଼ ଏବଂ ଆସ୍କାରେ ବି ଏକକାଳୀନ ଚଢ଼ାଉ ହୋଇଥିବା ବେଳେ ଜାଲରେ ଫସିଛନ୍ତି ବଡ଼ ମାଛ। ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ହୃଷିକେଶଙ୍କ ଶେରଗଡ଼ ସ୍ଥିତ ପୈତୃକ ଘରେ ଇଡିର 3ଟି ଟିମ୍ ଛାପା ମାରିଥିବା ବେଳେ ଭିତରକୁ ଟଙ୍କା ଗଣା ମେସିନ୍ ବି ଯାଇଛି। ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ପଦ୍ମପୁର ଜୟପ୍ରକାଶ ନଗରସ୍ଥିତ ଘରେ ବି ଚଢ଼ାଉ ହୋଇଛି। କିଏ ବେନାମୀ ବାଲିଘାଟ ଚଳାଉଥିଲା ତ ଆଉ କିଏ ମଦଭାଟି, ପୁଣି କିଏ ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର। ଚଢ଼ାଉ ହୋଇଥିବା ଅଧିକାଂଶ ବ୍ୟବସାୟୀ ବିଜେଡି ନେତା କିମ୍ବା ଦଳୀୟ ପୃଷ୍ଠପୋଷକର ଛାପ ବାଜିଛି। ଇଡି ରେଡ୍ ପରେ ବଡ଼ ବଡ଼ ବ୍ୟବସାୟୀ ଏବଂ ସ୍ଥାନୀୟ ନେତାଙ୍କ ମନରେ ଛନକା ପଶିଛି। ଶିକ୍ଷା ମାନଦଣ୍ଡ ବୃଦ୍ଧି ପାଇଁ ଉଚ୍ଚଶିକ୍ଷା ବିଭାଗର କଡ଼ା ନିଷ୍ପତ୍ତି ନେଇଛି। କର୍ମକ୍ଷେତ୍ରରେ ଅବହେଳା କରୁଥିବା ଅଧ୍ୟାପକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ।
ଯେଉଁମାନେ ସଠିକ୍ ଭାବେ କାମ କରୁନାହାନ୍ତି, ଏକାଡେମିକ୍ କଥା ବୁଝୁନାହାନ୍ତି, ଯାହାର କାର୍ଯ୍ୟଦକ୍ଷତା ନାହିଁ, ସେମାନଙ୍କ ତାଲିକା ପ୍ରସ୍ତୁତ ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଜାନୁଆରୀ 31 ସୁଦ୍ଧା ରିପୋର୍ଟ ଦେବାକୁ ଚିଠି କରିଛି ଉଚ୍ଚଶିକ୍ଷା ବିଭାଗ, ଯାହାକୁ ବିରୋଧ କରିଛନ୍ତି ଶିକ୍ଷାବିତ୍। କହିଛନ୍ତି, କଲେଜଗୁଡ଼ିକରେ ଅଧ୍ୟାପକ ପଦବୀ ଖାଲି ପଡ଼ିଥିବା ବେଳେ ଏମିତି ଧମକ ଦେଇ ଶିକ୍ଷା ବ୍ୟବସ୍ଥା ସଜାଡ଼ି ହେବ ନାହିଁ। ଦକ୍ଷତା ଆଳରେ ଦକ୍ଷତା ଆକଳନର ସ୍ୱତନ୍ତ୍ର ମାନଦଣ୍ଡ ରହିବ। Cheating, teaching, research, extra curricular activity, student governance ଭଳି କେଉଁ ମାନଦଣ୍ଡ ଆଧାରରେ ଦକ୍ଷତା ଆକଳନ ହେବ, ତାହା ପ୍ରଥମେ ଧାର୍ଯ୍ୟ ହେବା ଦରକାର। ବର୍ତ୍ତମାନ ଅଧିକାଂଶ କଲେଜରେ ନିୟମିତ ଅଧ୍ୟକ୍ଷ ନାହାନ୍ତି। ସେମାନେ କିଭଳି ଅଧ୍ୟାପକଙ୍କ ଦକ୍ଷତା ମାପିବେ ବୋଲି ପ୍ରଶ୍ନ ଉଠୁଛି। ଖାଦ୍ୟ ସହ ବିସ୍ଫୋରକ ଖାଇ ଗୁରୁତର ହାତୀ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିବା ପରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ହାତୀ ଶିକାର ପାଇଁ ଶିକାରୀଙ୍କ ଷଡ଼ଯନ୍ତ୍ରକୁ କାହିଁକି ରୋକିପାରୁନି ବନ ବିଭାଗ? ଅନୁଗୁଳ ବନଖଣ୍ଡରେ ବିସ୍ଫୋରକ ଭର୍ତ୍ତି ଖାଦ୍ୟ ଖାଇ ଗୁରୁତର କୁନି ହାତୀକୁ କପିଳାସ୍ଥିତ ହାତୀ ଚିକିତ୍ସା କେନ୍ଦ୍ରକୁ ଆଣି ଚିକିତ୍ସା କରାଯାଉଥିଲା। ହେଲେ 2 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ହାରିଯାଇଛି କୁନି ହାତୀଟି ଆଜ୍ଞା। ଏନେଇ ଅନୁଗୁଳ ଡିଏଫ୍ଓ କହିଛନ୍ତି, ଟିମ୍ ଗଠନ କରାଯାଇ ଘଟଣାର ତଦନ୍ତ ବି ଚାଲିଛି। ଏଥିରେ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ବି ନିଆଯିବ ବୋଲି କୁହାଯାଇଛି। ଦେଶରେ ସବୁଠାରୁ ଅଧିକ ହାତୀଙ୍କ ମୃତ୍ୟୁ ଓଡ଼ିଶାରେ ହେଉଛି। ପ୍ରତିବର୍ଷ 70ରୁ ଅଧିକ ହାତୀଙ୍କ ମୃତ୍ୟୁ ହେଉଛି ଓଡ଼ିଶାରେ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ବନ ବିଭାଗ ସଠିକ୍ ଢଙ୍ଗରେ ପାଟ୍ରୋଲିଂ କରିଥିଲେ ହୁଏତ ହାତୀଟିର ଜୀବନ ବଞ୍ଚି ଯାଇପାରିଥାନ୍ତା। ଅନ୍ୟପଟେ କେଉଁଠି ହାତୀ ବୋମା ଖାଇଲା ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ, ତାହାର ତଦନ୍ତ ହେବ ବୋଲି କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ଚିପ୍ସ ପ୍ୟାକେଟ୍ ଭିତରେ ଲୁଚିଥିଲା ଯମ, ମୃତ୍ୟୁର କାରଣ ସାଜିଲା ମାଗଣା ଖେଳଣା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ନିଧିପୁର ଗାଁର ତାପସ ଚିପ୍ସ ପ୍ୟାକେଟ୍ରୁ ବାହାରିଥିବା ବେଲୁନ ଫୁଙ୍କିବା ବେଳେ ତାହା ପାଟି ଭିତରେ ପଶି ତଣ୍ଟିରେ ଲାଖି ଯାଇଥିଲା। ପ୍ରାଣ ବିକଳରେ ଛଟପଟ ହେଉଥିବା ଅବସ୍ଥାରେ ଡାକ୍ତରଖାନା ନିଆଯାଇଥିଲେ ବି ତାପସକୁ ବଞ୍ଚାଇବା ସମ୍ଭବ ହୋଇପାରିନଥିଲା। ଏହି ଘଟଣା ଗାଁରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ମନେ ପକାଇ ଦେଉଛି ପ୍ରାୟ 2 ମାସ ତଳର ଘଟଣା। ଅଙ୍ଗନବାଡ଼ି କେନ୍ଦ୍ରରୁ ଫେରିବା ବେଳେ ବାପା କିଣିଦେଇଥିବା ଚିପ୍ସ ପ୍ୟାକେଟ୍ରୁ ବାହାରିଥିବା ଖେଳଣା ବନ୍ଧୁକ ତଣ୍ଟିରେ ଲାଗି ଆଖି ବୁଜିଥିଲା କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ମସୁମା ପାହାଡ଼ର ବିଗିଲ। ଆଉ 2 ଦିନ ତଳେ ଚିପ୍ସ ପ୍ୟାକେଟ୍ ଭିତରେ ଥିବା ଖେଳଣା ନିଆଁରେ ପଡ଼ି ବିସ୍ଫୋରଣ ହେବାରୁ ଆଖିଟିଏ ହରାଇଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଶଗଡ଼ଘାଟ ଗାଁର 8 ବର୍ଷର ପୁଅ ଅଙ୍କେଶ ହରପାଲ। ଖାଦ୍ୟ ପ୍ୟାକେଟ୍ ଭିତରେ ଖେଳଣା ଏବଂ ଅଣଖାଦ୍ୟ ସାମଗ୍ରୀ ନ ରଖିବାକୁ ପୂର୍ବରୁ ସବୁ ରାଜ୍ୟକୁ ତାଗିଦ କରିସାରିଛି ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏଫ୍ଏସ୍ଏସ୍ଏଆଇ। ହେଲେ କାହିଁକି ଶୋଇଛି ଆମ ରାଜ୍ୟର ଖାଦ୍ୟ ନିରାପତ୍ତା ଆୟୋଗ, ଏନେଇ ଉଠିଛି ପ୍ରଶ୍ନ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଏକ ବିପଜ୍ଜନକ ଷଡ଼ଯନ୍ତ୍ର କରିଛି। ଗଣତନ୍ତ୍ର ଦିବସ ପୂର୍ବରୁ ଗୁଇନ୍ଦା ଏଜେନ୍ସି ପକ୍ଷରୁ ଏହି ସୂଚନା ମିଳିଛି। ଆଇଏସ୍ଆଇ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାକୁ ଏହାର ଆତ୍ମଘାତୀ ସ୍କ୍ୱାଡକୁ ଇସଲାମିକ୍ ଷ୍ଟେଟ୍ ଖୋରାସାନ ପ୍ରଦେଶ ବା ଆଇଏସ୍କେପି ନାମରେ ଯୋଡ଼ି କାଶ୍ମୀର ଉପତ୍ୟକାରେ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇଛି। ରିପୋର୍ଟ ଅନୁଯାୟୀ ପାକିସ୍ତାନର ଶୀର୍ଷ ସେନା ଏବଂ ଗୁଇନ୍ଦା ଅଧିକାରୀଙ୍କ ଦ୍ୱାରା ସମଗ୍ର ଅପରେସନ ଉପରେ ନଜର ରଖାଯାଇଛି। ପାକିସ୍ତାନ ସେନାର ଏକ୍ସ କର୍ପସର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଅହମ୍ମଦ ଅହସାନ ନୱାଜ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏ ଅଧିକାରୀମାନେ ଲସ୍କର ଏବଂ ଜୈଶ ଏ ମହମ୍ମଦକୁ ସେମାନଙ୍କର ରଣନୀତି ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କୌଣସି ଆକ୍ରମଣରେ ପାକିସ୍ତାନର ସିଧାସଳଖ ସମ୍ପୃକ୍ତିର କୌଣସି ପ୍ରମାଣ ନଥିବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗୁଇନ୍ଦା ସୂତ୍ରରୁ ମିଳିଥିବା ସୂଚନା ମୁତାବକ 12 ଜଣିଆ ଆତ୍ମଘାତୀ ଦଳକୁ କାଶ୍ମୀରର 3ଟି ପ୍ରମୁଖ ଜିଲ୍ଲାରେ ସକ୍ରିୟ କରାଯାଇଛି। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କୁ ଦିନିକିଆ ଅଧିନାୟକ ପଦରୁ ହଟାଯିବା ପରେ ଏବେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ପୂର୍ବତନ କ୍ରିକେଟର ତଥା ଟିଏମସି ନେତା ମନୋଜ ତିୱାରୀ ଏଥିପାଇଁ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରି ଚାଞ୍ଚଲ୍ୟକର ଅଭିଯୋଗ ଆଣିଛନ୍ତି। ତେବେ ତିୱାରୀଙ୍କ କହିବା ଅନୁଯାୟୀ ଗମ୍ଭୀରଙ୍କ ପ୍ରଭାବରେ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ରୋହିତଙ୍କୁ ଅଧିନାୟକ ପଦରୁ ହଟାଇବାକୁ ବାଧ୍ୟ ହୋଇଥିଲେ। ତିୱାରୀ କହିଛନ୍ତି, ରୋହିତଙ୍କ ପରି ଜଣେ ସଫଳ ଅଧିନାୟକଙ୍କୁ ଏଭଳି ଭାବେ ହଟାଇବା ଅପମାନଜନକ। ଗୌତମ ଗମ୍ଭୀର ଅଜିତଙ୍କ କାନ୍ଧରେ ବନ୍ଧୁକ ରଖି ଗୁଳି ଚଳାଇଛନ୍ତି। ରୋହିତଙ୍କୁ ଅଧିନାୟକ ପଦରୁ ହଟାଯିବା ପରଠାରୁ ଦିନିକିଆ କ୍ରିକେଟ ଦେଖିବା ପ୍ରତି ଆଗ୍ରହ କମିଛି। ରୋହିତଙ୍କ ନେତୃତ୍ୱରେ ଭାରତ ଟି20 ବିଶ୍ୱକପ୍ ଏବଂ ଚାମ୍ପିୟନ୍ସ ଟ୍ରଫି ଜିତିଥିବା ସତ୍ତ୍ୱେ ତାଙ୍କୁ ଦାୟିତ୍ୱରୁ ମୁକ୍ତ କରାଯିବା କ୍ରିକେଟ ତର୍କ ବାହାରେ। ଗମ୍ଭୀର କୋଚ୍ ହେବା ପରଠାରୁ ଦଳରେ ଅନେକ ବିବାଦ ଦେଖାଦେଇଥିବା ମନୋଜ ଦର୍ଶାଇଛନ୍ତି।